ନେକ୍ସଟ ଆମର ଟପିକ ଅଛି ଦ୍ଵିଘାତ ସମୀକରଣର ଗଠନ, formation of a quadratic equations। ଆମେ ଦ୍ଵିଘାତ ସମୀକରଣର ଆମର ବୀଜ ଯେନ୍ ଆଲଫା ବିଟା ଯେନ୍ ଥିଲା, ଆଲଫା ବିଟାଟା କାଣା ପିଲେ? ଗୋଟେ ଗୋଟେ ଉତ୍ତର, ଗୋଟେ ଗୋଟେ ବୀଜ, ଏଇଟା ଗୋଟେ ଗୋଟେ ମୂଳ ଏ। ଦ୍ୱିଘାତ ଯଦି ଘାତ 2 ବୋଲେ ଦୁଇଟା ଆନ୍ସର ମିଲବା, ଘାତ 3 ଥିଲେ କେତେଟା ମିଲବା?
ତିନିଟା ଆନ୍ସର।
ତିନିଟା ମିଲବା। ଆଲଫା ବିଟା ଆମେ ଡେଲ୍ଟା କି ଗାମା କି ସିଗ୍ମା ଜାଣେ ବି ନେଇ ପାରମା, ତିନିଟା ଉତ୍ତର ବାହାରବା। ତ ହେଟା ତ ଆମେ ସମୀକରଣନୁ ଉତ୍ତର ବାହାର କରୁଥିଲା। ଏଥର ଆମେ କାଣା କରମା? ସମୀକରଣର ଗଠନ କରମା। ବୁଝିପାରିଲ? ଆମକୁ ଉତ୍ତର ଦିଆ ହେଇଥିବା x କେତେ, y କେତେ ବେଲେ ଏ x y ଟା ତ ଆଲଫା ନାଇଁ, x ର ଉତ୍ତର କେ ଆମେ ଆଲଫା ନେଇଥିଲା।
ହଁ ସାର୍।
Y ତ ନୁହେଁ ସେଇଟା, ବେଲେ ଦୁଇଥର ଯେନ୍ ବାହାରୁଥିଲା x1 x2 ଆଲଫା ବିଟା। ତ ଅଜ୍ଞାତ ରାଶିର ଆନ୍ସର ଟା ହଉଛି ଆମର ମୂଳ କିମ୍ବା ବୀଜ। ଏଥର ଆମେ ଇ ଆଲଫା ବିଟାରୁ ସମୀକରଣ କେ ଗଠନ କର୍ମା। ଆମର ସାଧାରଣ ସମୀକରଣ ହେଲା ax square plus bx plus c is equal to 0, ଯାହାର ମୂଳଦ୍ୱୟ ହେଲା ଆଲଫା ଓ ବିଟା। ଏଟା ବୁଝି ହେଇଛେ?
ହଁ।
ତାରପରେ ଆମେ ସମ୍ପର୍କ ମାନଙ୍କରୁ ଜାଣିଛୁ ଯେ ଆଲଫା ପ୍ଲସ ବିଟା ମୂଳଦ୍ୱୟର ସମଷ୍ଟି ହଉଛି ମାଇନସ ବି ଅପନ ଏ। ଆଉ କାଣା ଜାଣିଛୁ? ଗୁଣଫଳ ହଉଛି ସି ଅପନ ଏ, ସି ବିଭକ୍ତ ଏ। ଏ ଦୁଇଟା ଆମେ ସମ୍ପର୍କ କେ ଜାଣିଛୁ, ଜାଣିଛ ତ?
ହଁ ସାର୍। ହଁ ସାର୍।
ହଁ, ହେଟାକେ ନେଇକି ଆମେ ବହୁତ ପ୍ରଶ୍ନର ଉତ୍ତର କରମା। ତ ବର୍ତ୍ତମାନ ଦେଖ, ଇ ଯେନ୍ ଅଛି ଆମର ସାଧାରଣ ସମୀକରଣ ax square plus bx plus c, ଆମେ କାଣା କରମା? ଇ ଯେନ୍ ଅଛେ ସୋର କର ତ ଉତ୍ପାଦକୀକରଣ ପଦ୍ଧତିରେ ଉତ୍ତର ବାହାର କରୁଥିଲା। ତ ଉତ୍ପାଦକୀକରଣ ପଦ୍ଧତିରେ ଇ a କେ ଆମକୁ କାଟବାର କେ ପଡେ ପହଲା। ମୁଁ ତୁମକୁ ବତେଇ ଦଉଛି ନା, ଉତ୍ପାଦକୀକରଣ ପଦ୍ଧତି ଷ୍ଟାର୍ଟିଂ ରୁ ଆମେ ଦେଖିଥିଲା। ଏ ଦେଖ, ଆଚ୍ଛା, ଏଇଠି ତ ସିଏ ଆଉ ଗୋଟେ ଅଛି ରହ, ଷ୍ଟାର୍ଟିଂ ରୁ ଦେଖିଦେଲ। ହଁ, ୟେସ୍, ଏ ଦେଖ, ଉତ୍ପାଦକୀକରଣ ମାଧ୍ୟମରେ କୁହାହେଇছে। ଏଇ ଯେନ୍ ଏଇଟା ତ ସହଗ, ଏଇଟା କାଣା? ଏଇଟା ନା ଇନ 1 ଅଛି, ଚଲବା। ତ ଯଦି ଇନ କିଛି ଅଲଗା ସହଗଟେ ରହୁଥିଲା, 2 3 4 5 କି ଯାହା ବି ମୂଲ୍ୟ ହଉ, ଆମେ ପହଲା କାଟୁଥିଲୁ, ବୁଝେ କି ନାଇଁ?
ହଁ ସାର୍।
ତାରପରେ ଏଇ ଯେନ୍ ମଝିଟା କାଣା ହଉଥିଲା, ଏଇଟା ହଉଛେ AB, ମାନେ ଦୁଇଟା ସଂଖ୍ୟାର ଗୁଣଫଳ, ଆଉ ଏଇ ଦୁଇ ସଂଖ୍ୟାର ସମଷ୍ଟି ହଉଛି ମିଡିଲ ଟର୍ମ, ମଧ୍ୟ ଏଇ ଯେନ୍ ପଦଟା ଅଛି ମଧ୍ୟ ମାନେ ମଝିରେ। A plus b is equal to middle term ହେଲା minus 5x, a to b is equal to ହେଲା ତୁମର plus 6। ଆମେ ଏଟା ତ ବାହାର କରିଥିଲା ନାଇଁ?
ହଁ ସାର୍।
ତ ହେନ୍ତା Ax square plus bx plus c କେ ବି ବାହାର କରା ହେଇଛି।
ହଁ sir.
ଦେଖ, ax square କାଣା ହଉଛେ?
ହଁ ସାର୍।
A ରହିଯାଇଛେ, କାଟିଦେମା ତାକେ। କେନ୍ତା କରି କାଟମା? ସବୁନ ହରଣ a କରିଦିଅ, କରିଦିଅ, ହେଲା କି ନାଇଁ?
ହଁ ସାର୍।
ତ ହେନ୍ତା ମୁଇଁ କହୁଛେ, ଇନ ଆମର ଇନକେ ଆସ, ପଏଣ୍ଟ ଇନକେ ଆସ। ଇନ ଦେଖ, ଆମେ ଇ a କେ ପହଲା କ୍ୟାନସେଲ କରମା ବୋଲେ ଏଇଟା ପାଇଗଲା। ଏଇ ଷ୍ଟେପ ବୁଝିହେଲା? ଉଭୟ ପାର୍ଶ୍ୱକୁ a ଦ୍ୱାରା ଭାଗ କରାଗଲା।
ହଁ ସାର୍।
ନେକ୍ସଟ ଷ୍ଟେପ ରେ କାଣା କରମା ଦେଖ, ଆମର ଇ ଯେନ୍ ପ୍ଲସ୍ ଅଛି, ଏଇ ଯେନ୍ ପ୍ଲସ୍ ଅଛି, ମାଇନସ କେ ଆଉ ଗୋଟେ ମାଇନସ ସାଙ୍ଗେ ଗୁଣନ କଲେ ପ୍ଲସ୍ ଆସି।
ହଁ
ତ ପ୍ଲସ୍ ଜାଗାରେ ଆମେ ଏନ୍ତା ଲେଖି ପାରମା, ଏଇଟା ବତା ହେଇଛି, ହେଲା?
ହଁ ସାର୍।
ତ ଇ ମାଇନସ b Bai a ଦେଖ, ମାଇନସ b Bai a ଟା କାଣା? ଆଲଫା ପ୍ଲସ୍ ବିଟା ହେ କି ନାଇଁ? ଆଲଫା ପ୍ଲସ୍ ବିଟା।
ହଁ ସାର୍।
ତ ଆମେ ଇ ଜାଗାରେ ଲେଖି ପାରମା x square minus alpha plus beta କାଁ ହେଲା ଯେ minus b by a is equal to alpha plus beta। ଆମେ ବୁଝି ସାରିଛୁ, ପଢି ସାରିଛୁ ଏଇଟା। ହେନ୍ତା ଇ ଜାଗାରେ ଦେଖ, c by a ଅଛି, ଏଇଟା କାଣା? ଆଲଫା ଇଣ୍ଟୁ ବିଟା। ଏଇଟା ହେଲା ଆଲଫା ଇଣ୍ଟୁ ବିଟା। ତ ଏଥର ଯଦି ଖାଲି ଆମେ ଆଲଫା ବିଟା ଜାନି ପକାଲେ ସମୀକରଣ ବି ବନେଇ ପକାମା, ବୁଝିପାରିଲ?
ହଁ ସାର୍।
ତାର ସୂତ୍ର ହେଲା ଏଇଟା, x square minus alpha plus beta x plus alpha beta। ଏଇ ଯେନ୍ ମୁଇଁ କହୁଥିଲି ସେନ ଆମର ଯେନ୍ ଥିଲା 6 ଥିଲା ପ୍ଲସ୍ 6, ଇନ ଥିଲା ମାଇନସ୍ 5x ଥିଲା। ତ a ଇଣ୍ଟୁ b ହେଲା ଆମର ମାଇନସ୍ 5x ଆଉ ସରି a plus b ହେଲା ମାଇନସ୍ 5x ଆଉ ab ହେଲା 6।
ହଁ ସାର୍।
ହେନ୍ତା ସେମ୍ ଇନ ଅଛେ, ଅଛି କି ନାଇଁ? ଆବଶ୍ୟକ ଦ୍ଵିଘାତ ସମୀକରଣ x square minus ମୂଳଦ୍ୱୟର ସମଷ୍ଟି ଗୁଣନ x ଯୋଗ ମୂଳଦ୍ୱୟର ଗୁଣଫଳ ସମାନ 0 ବେଲେ ଏଇଟା ଜଷ୍ଟ ଭାଷାରେ ବତା ହେଇଛେ, ଏଇଟା ସୂତ୍ରରେ ବତା ହେଇଛେ। ମୂଳଦ୍ୱୟ ଜଣା ଥିଲେ ଆମେ ଦ୍ଵିଘାତ ସମୀକରଣ କରିପାରମା।
ହଁ ସାର୍।
ଦେଖ ଉଦାହରଣ କେ ଦେଖ, ବୁଝିପାରବ ଆରାମ ସେ। ଗୋଟେ ଦ୍ଵିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଦେଲା ମାଇନସ୍ 5 ବୋଲେ ଆଲଫା ପ୍ଲସ୍ ବିଟା କେତେ ଦେଲା?
ହଁ ସାର୍।
ମାଇନସ୍ 5।
ହଁ ସାର୍।
ଆଉ ଗୁଣଫଳ ହେଲା 3, alpha into beta is equal to 3। ହେଲେ ସମୀକରଣଟି ଗଠନ କର, ବହୁତ ସହଜ। ପହିଲା କାଣା ଦେଇଛେ ତମେ ଲେଖିଦବ। ମନେକର ଆଲଫା ବିଟା ଦ୍ଵିଘାତ ସମୀକରଣର ମୂଳଦ୍ୱୟ କିମ୍ବା ବୀଜଦ୍ୱୟ ଲେଖିଦବ। ଆଲଫା ପ୍ଲସ୍ ବିଟା କେତେ ଦେଇଛେ, ଆଲଫା ଇଣ୍ଟୁ ବିଟା କେତେ ଦେଇଛେ। ଆବଶ୍ୟକ ସମୀକରଣ ହେଲା ଏଇଟା, ଏଇଟା ହଉଛି ମେନ୍ ସୂତ୍ର ହେଲା। ତ ଆଲଫା ପ୍ଲସ୍ ବିଟା ଜାଗାରେ ମାଇନସ୍ 5 ବସେଇ ଦିଅ, ଆଲଫା ଇଣ୍ଟୁ ବିଟା ଜାଗାରେ 3 ବସେଇ ଦିଅ। ତ ଏଇଟା ହେଇଗଲା, ହେଇଗଲା ତ x square plus 5x plus 3 minus minus plus ହେଇଗଲା। ଏଇଟା ତୁମର ସମୀକରଣ। କିଏ ବୁଝି ନେଇ ପାରିବ କହ। ହେଲା, ବୁଝି ହେଲା ଦିନୁ? ରିତମ, ତୁଇ ବୁଝିଲୁ ନି ବୋ?
ହଁ ସାର୍।
ଆଚ୍ଛା, ଉଦାହରଣ 7 ଦେଖ ଟିକେ just. Ax square minus 4x plus 4a plus 1। ଆମର ସାଧାରଣ ସୂତ୍ର କଣ ହେସି? Ax square plus bx plus c is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ଖାଲି ଦେଇଛେ, ଆଲଫା ଇଣ୍ଟୁ ବିଟା ଦେଇଛେ 2, ହେଲେ a ର ମୂଲ୍ୟ ନିରୂପଣ କର। ବହୁତ ସହଜ ହେ। Alpha into beta is equal to c by a ହେଲା।
ଆଚ୍ଛା।
ତ ଜାଗାରେ c ଜାଗାରେ ଏଇଟା ଅଛି, 4a plus 1 ଅଛି, ଅଛି କି ନାଇଁ?
ହଁ ହଁ ସାର୍।
ତ ଦେଖ ଆମେ କାଣା କରମା, ମନେକର ଦତ୍ତ ସମୀକରଣ ମୂଳଦ୍ୱୟ alpha beta, alpha into beta is equal to ଆମର ଦେଇଛେ 2 ଦେଇଛେ, ଯେନ୍ଟା ଆମର 4a plus 1, 4a plus 1, ଏଟା ତ ଖାଲି ଆମର c ଏ, ଏନୁ ଟିକେ ମିଷ୍ଟେକ୍ ହେଇଯାଇଛି, ଏନୁ ଛାଡି ଦେଇଛେ ସେ। Alpha into beta is equal to ହଉଛେ ଆମର c by a is equal to 2 ଦେଇଛେ। ତ c 4a by 2 c ହେଲା, ସରି by 2 କହି ବଲି, 4a plus 1 ହେଲା। ତ c ଜାଗାରେ 4a plus 1 ଲେଖମା by a।
ହଁ ସାର୍। ହଁ ସାର୍।
ତ ଇ ଯେନ୍ by a ଟା କେନ୍ ହେଲା, ଗୁଣନ ହେଇଗଲା। ଏଇନା ଦେଖ ଏଇ ଷ୍ଟେପରେ ଗୁଣନ ହେଇଯାଇଛେ, 2a ହେଲା। ବୁଝିଲ କି? ଆଉ ଥରେ ବତାଇ ଭଲ କରି ଖାଲି।
ଆଉ ଥରେ ସାର୍।
ହଁ, ଏଇନା c ଜାଗାରେ ଆମର ଯେନ୍ ଅଛେ c by, ଏକ ମିନିଟ ରହ। Alpha into beta is equal to 2 ଦତ୍ତ ଅଛି ନା, alpha into beta is equal to 2 ଅଛି, ତ alpha into beta is equal to c by a ବି ହେସି, c by a ହେସି। ହେଲା କ୍ଲିୟର? ଇହାଦେ ଦେଖ, ବୁଝୁ ତ?
ହଁ ସାର୍। ହଁ ସାର୍।
ବଜ୍ର ଗୁଣନ କର୍ମା। ଇଏ କଣ ହେସି? 2a ହେବା, ଏନା c into 1 ହେବା, ତଲେ 1 ଅଛି କି ନି?
ହଁ ସାର୍।
ତ c is equal to କେତେ ଅଛି ଜାଗାରେ? ଇଏ ଅଛି, c ଜାଗାରେ ଅଛି 4a plus 1 ଅଛି କି ନି? ହେଲା, ତ 4a plus 1 into 1 ହେଲା 4a plus 1 ଆଉ 2 into a ହେଲା 2a। Clear ହେଲା? ଏଇଟା ଗୋଟେ ଷ୍ଟେପ ହେ।
ହଁ ସାର୍। ହଁ ସାର୍।
ସାଇଡ ଚେଞ୍ଜ କରିଦିଅ, 4a minus 2a is equal to minus 1 ହେଲା। 4a minus 2a କେତେ ହେବା? 4 ରୁ 2 ଗଲା 2, 2a ହେଲା, 2a is equal to minus 1, a is equal to minus 1 by 2। Answer ବାହାରିଲା କି ନାଇଁ?
ହଁ ସାର୍।
ତ ଟିକେ ବୁଦ୍ଧି ଲଗାବ, ଜଷ୍ଟ ହେଇଯିବା। ଉଦାହରଣ 8 ଦେଖ, ବୁଝେଇ ଦଉଛେ।
ହଁ ସାର୍।
ଯଦି ax square plus 4x plus 6 is equal to 0 ହୁଏ, a is not equal to 0, ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ, alpha plus beta is equal to alpha into beta। ତେବେ a ର ମାନ ନିର୍ଣ୍ଣୟ କର। ବହୁତ ସହଜ ହେ। କାଣା ଦେଇଛେ ପ୍ରଶ୍ନରେ ଏଟାକେ ପହଲା ବୁଝବ। ପ୍ରଶ୍ନରେ କାଣା ଦେଇଛେ କ୍ଲିୟର ହେଇଗଲା?
ହଁ ସାର୍।
ଏବେ ଦେଖ, ଇନ a ସମାନ a ଦେଇଛେ, b ସମାନ ଦେଇଛେ 4 ଦେଇଛେ, c ସମାନ ଦେଇଛେ 6a ଦେଇଛେ।
ହେଲା। ତ alpha plus beta minus b by a ଲେଖିଦଉ, minus 4 by a ଲେଖା ହେଲା। Alpha into beta c by a, 6a by a, a cancel, 6 ପାଇଲା, ହେଲା।
ହଁ ସାର୍।
ତ କାଣା କହିଛେ? A ର ମାନ ନିର୍ଣ୍ଣୟ କର କହିଛେ। ପ୍ରଶ୍ନାନୁସାରେ alpha plus beta is equal to alpha into beta। Alpha plus beta କେତେ ବାହାର କଲା? ମାଇନସ୍ 4 ବାଇ a ବାହାର କଲା। ଆଲଫା ଇଣ୍ଟୁ ବିଟା କେତେ ପାଇଲା? 6 ବାହାର କଲା। ତ this is equal to this ହେଲା। ବଜ୍ର ଗୁଣନ କରବ ପିଲେ। ସମାଧାନ କରବାର ଲାଗି, ନେକ୍ସଟ ଷ୍ଟେପ ଯିବାର ଲାଗି ଏ ଦୁଇଟା ଗୁଣନ କରବ। 6a is equal to minus 4, 6a is equal to minus 4 ହେଲା।
ହଁ ସାର୍।
ହରଣ ଯିବା 4 ବାଇ 6, ତ ଏଇଟା କ୍ୟାନସଲ ହେଇଯିବା, ମାଇନସ୍ 2 ବାଇ 3 ଆନ୍ସର ହେଲା। ବୁଝି ହେଲା?
ହଁ ସାର୍।
ପିଲେ, ଦେଖମା ଏଇଟା, ଏ ସୂତ୍ର ମାନେ ସବୁ ଦେଖଲ।